ତାଳଚେର ଅଞ୍ଚଳରେ ରହିଥିବା ବିଭିନ୍ନ ରାଷ୍ଟ୍ରାୟତ ଓ ଘରୋଇ ସଂସ୍ଥାଗୁଡ଼ିକ ସେମାନଙ୍କର ସିଏସ୍ଆର ଫଣ୍ଡକୁ ସଠିକ ଭାବରେ ବିନିଯୋଗ କରୁନଥିବା ସହିତ ତାଳଚେର ଅଞ୍ଚଳରେ ବେକାର ଯୁବକଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଥିସହିତ ମରଣ ଯନ୍ତା ପାଲଟିଛି ଜାତୀୟ ରାଜପଥ। ଏହିସବୁ ସମସ୍ୟାକୁ ନେଇ ଗୁରୁବାର ଦିନ ଢେଙ୍କାନାଳ ସାଂସଦ ମହେଶ ସାହୁ ଜାତୀୟ ରାଜପଥକୁ ୧ ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ସ୍ଥାନୀୟ ଗୋଡ଼ିବନ୍ଧ ଛକ ନିକଟରେ ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ୧୪୯କୁ ଅବରୋଧ କରାଯାଇଥିଲା। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ସମର୍ଥକମାନେ ରାସ୍ତା ଉପରେ ପାଲ ପକାଇ ବସି ରହିବା ଦ୍ୱାରା ରାସ୍ତାରେ କୌଣସି ଗାଡ଼ି ମୋଟର ଚଳାଚଳ ହୋଇପାରିନଥିଲା। ରାଷ୍ଟ୍ରାୟତ ଓ ଘରୋଇ ସଂସ୍ଥାଗୁଡ଼ିକ ପ୍ରଚୁର ପରିମାଣରେ ଲାଭ କରୁଥିଲେ ମଧ୍ୟ ନିୟମ ଅନୁଯାୟୀ ଲାଭାଂଶରୁ ଅଞ୍ଚଳର ବିକାଶ ପାଇଁ କିଛି ଖର୍ଚ୍ଚ କରୁନାହାନ୍ତି। ତେଣୁ ତୁରନ୍ତ ଲାଭାଂଶରୁ ୫୧ କୋଟି ଟଙ୍କା ଏହି ପାଣ୍ଠିରେ ଡିପୋଜିଟ୍ କରିବାକୁ ସାଂସଦ ଶ୍ରୀ ସାହୁ ଦାବି କରିଛନ୍ତି।
ଯାହା ଯାହା ଖିଲାପ କରୁଥିଲା 51 କୋଟି ଟଙ୍କା ଦାଖଲ କରିବା ପାଇଁ, 24 ଘଣ୍ଟା ପାଣି ପକାଇବା ପାଇଁ କୌଣସି କାର୍ଯ୍ୟକ୍ରମ କଲା ନାହିଁ। ବାଧ୍ୟରେ ଆଜି ଘଣ୍ଟାକିଆ ଆନ୍ଦୋଳନ କରିଛୁ। ପରେ ଯେଉଁ ପ୍ରକାର ଆନ୍ଦୋଳନ ହେବ, ଆପଣମାନେ ଗଣମାଧ୍ୟମ ଓ ପତ୍ରକାର ବନ୍ଧୁମାନେ ଠିକ୍ ଢଙ୍ଗରେ ଖବର ପାଇପାରିବେ, ବ୍ୟସ୍ତ କିଛି ହେବାର ନାହିଁ। ତାପରେ ପରିସ୍ଥିତି ଜଟିଳ ହେବ, କେହି କାହା ପିଠ କିଏ କାହା ପିଠିରେ ପଡ଼ିବ ଜଣାପଡ଼ିବ। ସବୁ ପୁରା ଜେସିବି ଆଣିକି ରାସ୍ତା ଖୋଳିଦେବୁ।
ତେବେ ଏହି ବନ୍ଦ ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କଣିହାଁ ପାଖରୁ ଆସୁଥିବା ବିଭିନ୍ନ ଟ୍ରକ୍ ସହିତ ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥିଲେ। ତୁରନ୍ତ ଅଞ୍ଚଳର ବିକାଶରେ ପାଣ୍ଠି ଯୋଗାନ ଗଲେ ଆନ୍ଦୋଳନ ଆଗକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।